ଝରକା କବାଟ ସବୁ ବନ୍ଦ, ଜଣେ ହେଲେ ପ୍ୟାସେଞ୍ଜର ଦେଖାଉନାହାନ୍ତି। ମତେ ଭାରି ସନ୍ଦେହ ହେଉଛି।
ସେମିତି କ'ଣ ହୁଏନି? ଆମେ ଶୁଣି ଆସିଲେ ଏ ଲାଇନ୍ର ଆଜି ହେଉଛି ଏଇଟା ଶେଷ ଟ୍ରେନ୍। ଆଉ ଏକଥା ବି ଶୁଣି ଆସିଲେ ଯେ ଗାଡ଼ି ଦେଢ଼ ଘଣ୍ଟା ଲେଟ୍ ଅଛି। ଏତେ ରାତିରେ ଲୋକ କୋଉଠୁ ଆସିବେ?
ନା ରୀନା, there is something.
ତମେ କ'ଣ ଭାବୁଛ, କ'ଣ ହୋଇପାରେ?
ସେଇଟା ହିଁ ମୁଁ ବୁଝିପାରୁନି। ଆମେ ଯେ ଫିସ୍ ପ୍ଲେଟ୍ ଉଠେଇନେ ଏକଥା କମରେଡଙ୍କ ପାଖେ ଏତେ ଜଲ୍ଦି ପହଞ୍ଚିବା ଅସମ୍ଭବ। ତେଣୁ ସେ କେବେ ହେଲେ ଆମ ଉପରେ ଆକ୍ସନ୍ ନେବା ପାଇଁ କହିନଥିବେ। କିନ୍ତୁ ଏତେ ସୁନସାନ କାହିଁକି?
ଯଦି ସେମିତି କିଛି ଘଟେ ଆମେ ଆତ୍ମରକ୍ଷା କରିବା କେମିତି? କମରେଡ ରଘୁପାତ୍ରଙ୍କ ଆଦେଶରେ ତ ଆମେ ସମସ୍ତ ୱିପନ୍ କ୍ୟାମ୍ପରେ ରଖିଦେଇ ଆସିଲେ।
ସେଇଟା ବି ସନ୍ଦେହର ଆଉ ଗୋଟେ କାରଣ। କମରେଡ କୁହନ୍ତି ଶୋଇଲା ବେଳେ ବି ୱିପନ୍ ନିଜ ପାଖେ ରଖି ଶୋଇବ, କିନ୍ତୁ ଆଜି ଅଥଚ କହିଲେ ୱିପନ୍ ରଖିଦେଇ ଆସ। କାହିଁକି ସେ ଏପରି କହିଲେ?
ମୁଁ ଭାବୁଛି ବୋଧହୁଏ ସେଥିପାଇଁ କହିଲେ ଯେ ଫିସ୍ ପ୍ଲେଟ୍ ଉଠାଇବା ପାଇଁ ଆମର ୱିପନ୍ର ଆବଶ୍ୟକତା ନାହିଁ, ବରଂ ରେଞ୍ଚି ଆଉ ସ୍ପିନର ଏସବୁ ଦରକାର।
ଏଗୁଡ଼ାକ ବି ଆମେ ସେଠାରେ ଛାଡ଼ି ଦେଇ ଆସିଲେ। ଆମ ପାଖେ ଏବେ କୌଣସି ଅସ୍ତ୍ର ନାହିଁ।
କ'ଣ ଭୟ କରୁଛ?
ନା, ଭୟ କରୁନି, କେବଳ ଭାବୁଛି ଯଦି ଏପରି ଏକ ସିଚୁଏସନ୍ ଆସି ପହଞ୍ଚେ ଆମେ ନିଜକୁ କିପରି ରକ୍ଷା କରିବା?
ଓହୋ, 40-50 ମିନିଟ୍ ଭିତରେ ଟ୍ରେନ୍ ଆସି ଏଠି ପହଞ୍ଚିବ। କମ୍ପାର୍ଟମେଣ୍ଟର ଲୋକ ଗହଳି ଭିତରେ ବସିଗଲେ ଆମେ ଆପାତତଃ ନିରାପଦ। ତାପରେ ମଧୁପୁର ଜଙ୍କସନ, ସେଠି ଅନେକ ଗାଡ଼ି ଅନେକ ଡେଷ୍ଟିନେସନକୁ ନେଇଯିବା ପାଇଁ ଆମକୁ ଅପେକ୍ଷା କରିଥିବ। ତାପରେ ଆମେ ଲୋକ ଗହଳି ଭିତରେ ହଜିଯିବା।
ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ?
କମରେଡ ରଘୁପାତ୍ରଙ୍କ ଠାରୁ ଆଜି ପର୍ଯ୍ୟନ୍ତ କେହି ଜଣେ ହେଲେ ବର୍ତ୍ତି ନାହାନ୍ତି। ତା ଛଡ଼ା ସୁଜିତ, ନଗିନ, ହରିଶ ଆଉ ବିରାଜ ଦଳର ସ୍ପେଶାଲ କାଡର, ଏମାନେ ଆମକୁ ଖୋଜି ବୁଲୁଥିବେ। ରୀନା, ଆମେ କମରେଡଙ୍କ ଆଦେଶ ନ ମାନି କିଛି ଭୁଲ କରିଛେ?
ତମେ କ'ଣ ଜୀବନ ଭୟରେ କଥା କହୁଛ ଆୟୁଷ?
ଜୀବନ କାହାରି ନା କାହାରି ଗୁଳିରେ ମୋର ନାଁ ଲେଖା ହୋଇଛି। ପୋଲିସ, ସ୍ପେଶାଲ ଟାସ୍କ ଫୋର୍ସ, ଏମିତି କମରେଡ ମଧ୍ୟ। ସେଥିପାଇଁ ଜୀବନ ପ୍ରତି ମୋର ଭୟ ନଥିଲା। କମରେଡଙ୍କ ଆଦେଶକୁ ମୁଁ ଭଗବାନଙ୍କ ଆଦେଶ ରୂପେ ମାନି ଚାଲିଥିଲି। ସେତେବେଳେ ତମେ ଆସି ପହଞ୍ଚିଲ।
କିନ୍ତୁ ମୁଁ ତ କମରେଡଙ୍କର ଆଦେଶରେ ଅନୁପ୍ରାଣିତ ହୋଇ ଆସିଥିଲି।
ତମେ ଆସିଥିଲ ନା ମୁଁ ତୁମକୁ ଆଣି ପହଞ୍ଚାଇଥିଲି?
ମୋର ଯଦି ଆସିବାର ଇଚ୍ଛା ନଥାନ୍ତା, ତମେ ଚେଷ୍ଟା କରିଥିଲେ ମତେ ଟିକେ ଆଣିପାରିନଥାନ୍ତ। ବୁଝିବାକୁ ଚେଷ୍ଟା କର ଆୟୁଷ, ତମେ ଜାଣିନ ଜୀବନ ସାରା ମୁଁ ବଞ୍ଚିବାର କିଛି ଅନ୍ୟ ମାନେ ଖୋଜି ବୁଲୁଥିଲି। ଦୈନିକ ଜୀବନ ମତେ ଆସ୍ତେ ଆସ୍ତେ ବିରକ୍ତ ଲାଗୁଥିଲା। କଥା କଥାରେ ବାପା ମାଙ୍କର ଆକଟ, ଏ କାମ କରନା, ସେ କାମ କରନା, ଏଠିକି ଯାନା, ସେଠିକି ଯାନା, ଏମିତି ବାଧା ନିଷେଧରେ ମୁଁ ଅଣନିଶ୍ୱାସ ହୋଇ ପଡ଼ିଥିଲି। ମୁଁ ଚାହୁଁଥିଲି ଜୀବନରେ କିଛି ଗୋଟେ ଥ୍ରିଲ୍ ଆଉ କିଛି ଗୋଟେ ଆଡଭେଞ୍ଚର। ସେଇଥିପାଇଁ ହଠାତ୍ ଦିନେ କାହାକୁ କିଛି ନ କହି ରାତିରୁ ଘରେ ପଳେଇ ଆସିଲି ଆଉ ଷ୍ଟେସନରେ ଛାଡ଼ିବାକୁ ଅପେକ୍ଷା କରିଥିବା ଗୋଟେ ଟ୍ରେନରେ ବସି ପଡ଼ିଲି।
ଆଉ ସେଇ ଟ୍ରେନରେ ତମ ସହିତ ମୋର ଦେଖା ହୋଇଥିଲା। କଥାରେ କଥାରେ ତମେ ଆମ ଦଳର ଆଦର୍ଶ ବିଷୟ ଜାଣିଥିଲ। ତାପରେ ଦଳରେ ଜଏନ୍ କରିବା ପାଇଁ ମତେ ରିକ୍ୱେଷ୍ଟ କରିଥିଲ।
କିନ୍ତୁ ମୁଁ ତ ଏପର୍ଯ୍ୟନ୍ତ ତୁମ କ୍ୟାଡରଭୁକ୍ତ ହୋଇପାରିନି। ମୁଁ ବର୍ତ୍ତମାନ ପ୍ରୋବେସନ ଅଛି, କମରେଡ ରଘୁପାତ୍ରଙ୍କର ଅବଜରଭେସନ ଅଛି। ତମ ସହିତ କୌଣସି ଏନକାଉଣ୍ଟର ବି ଯାଇନି।
ବୋଧହୁଏ ପରୀକ୍ଷା କରିବା ପାଇଁ ତୁମକୁ ଏଇ କାମଟି ଦିଆଯାଇଛି, ଆଉ ତମକୁ ହେଲ୍ପ କରିବା ପାଇଁ ମତେ ତମ ସାଙ୍ଗରେ ପଠାଯାଇଛି।
ଇଏ କି କାମ ଆୟୁଷ? ବ୍ରିଜ ଉପରେ ଫିସପ୍ଲେଟଟା ଉଠେଇ ଦେଇଥିଲେ ମଧୁପୁର ଲୋକାଲ ଆକ୍ସିଡେଣ୍ଟ ହୋଇଥାନ୍ତା, ଯୋଉଥିରେ ଗୋଟିଏ ମାତ୍ର ଏସି ବଗି ଆଉ ବାକି ସବୁ ଜେନେରାଲ କମ୍ପାର୍ଟମେଣ୍ଟ। ଆଉ ସେଇ କମ୍ପାର୍ଟମେଣ୍ଟ ଗୁଡାକରେ ବିକାଶ ନଗରର କାରଖାନାରେ କାମ କରିବା ପାଇଁ କାରଖାନାର ଶ୍ରମିକ, ଦିନ ମଜୁରିଆ ଏଇମାନେ ସବୁ ଭର୍ତ୍ତି ହୋଇଯାଆନ୍ତି। ତମ ଦଳ ପରା ଖଟିଖିଆ ଦିନ ମଜୁରିଆ ଏଇମାନଙ୍କ ପାଇଁ ଲଢେଇ କରୁଛି। ସବୁଠୁ ବେଶୀ ମରିଥାନ୍ତେ ଓ ଆହତ ହୋଇଥାନ୍ତେ ସେଇ ବିଚରା ଶ୍ରମିକମାନେ, ଯାହାକୁ ତମ ଭାଷାରେ କହନ୍ତି ସର୍ବହରା ପ୍ରୋଲେଟେରିଏଟ୍।
ତମେ କମରେଡ ରଘୁପାତ୍ରଙ୍କ ଡିସିସନକୁ ଚ୍ୟାଲେଞ୍ଜ କରୁଛ?
ନା, ଚ୍ୟାଲେଞ୍ଜ କରୁନି, କାରଣ ତାଙ୍କୁ ଚ୍ୟାଲେଞ୍ଜ କରିଲା ଭଳିଆ ଜ୍ଞାନ ମୋ ପାଖରେ ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଯାହାର କାଲକୁଲେସନ ଭୁଲ ହୋଇନି, ସେ କାହିଁକି ଏମିତି ବଡ଼ ଭୁଲ କରିବାକୁ ଯିବ?
ହୁଏତ ସେ ଚାହୁଁଥିଲେ ଏପରି ଏକ ଆକ୍ସିଡେଣ୍ଟ କରାଇ ପୋଲିସ ଆଉ ସ୍ପେଶାଲ ଟାସ୍କ ଫୋର୍ସ ଭିତରେ ଗୋଟେ ପିନିକ ସୃଷ୍ଟି କରିବା।
କଣ ଏଇ ଗରିବ ଖଟିଖିଆଙ୍କର ଜୀବନ ବିନିମୟରେ?
ସେ ପ୍ରଶ୍ନ ତମେ ମଧ୍ୟ ମତେ ରେଲ ପୋଲ କଡ଼ରେ ପଚାରିଥିଲ, କିନ୍ତୁ ତାର ଠିକ ଉତ୍ତର ପାଇଲିନି ବୋଲି ମୁଁ ତମ ସହ ଏକମତ ହୋଇ ଫିସ୍ ପ୍ଲେଟ୍ ଉଠାଇବାକୁ ଇଚ୍ଛା କରିନଥିଲି।
କାହିଁକି? ୟାର ଠିକ ଉତ୍ତର ଦଲିଲ କଣ କାହାରି ପାଖରେ ନାହିଁ?
କମରେଡ କହନ୍ତି ଯେତେବେଳେ ଜାହାଜଟି ବୁଡ଼ିବାକୁ ଲାଗେ ସେତେବେଳେ କେବଳ
ହଁ, ହଉ, ଛାଡ଼ ସେ କଥା। ଆମେ ଗୋଟେ ବହୁତ ବଡ଼ ରିସ୍କ ନେଇ ସେ ଦଳ ଛାଡ଼ିଛେ। କମରେଡ ରଘୁପାତ୍ର ଯେତେ ବଡ଼ ବିପ୍ଳବୀ ହୁଅନ୍ତୁ ପଛେ, ତାଙ୍କ ଡିସିସନକୁ ଆମେ ମାନିନେ। ମୁଁ ମୋର ବର୍ତ୍ତମାନ ତମକୁ କିଛି ପଚାରିବାର ଅଛି, ଆଉ ତାର ଷ୍ଟ୍ରେଟ୍ ଆନ୍ସର ମୁଁ ତମଠୁ ଚାହେଁ।
କ'ଣ ପଚାରିବ ପଚାର।
ଘର ଛାଡ଼ିବାର ପୂର୍ବ ମୁହୂର୍ତ୍ତ ପର୍ଯ୍ୟନ୍ତ ଆଡଭେଞ୍ଚର ନିଶା ଛଡ଼ା ମୋ ମନରେ ଆଉ କିଛି ନଥିଲା। କଲେଜ ଠାରୁ ୟୁନିଭର୍ସିଟି ପର୍ଯ୍ୟନ୍ତ ମୋର ସେମିତି ବନ୍ଧୁ ବୋଲି କହିବାକୁ କେହି ନଥିଲେ, ବୟଫ୍ରେଣ୍ଡ କି ଲଭର ବି ନଥିଲେ। ସତ କହିବାକୁ ଗଲେ ଭଲ ପାଇବା ଗୋଟେ ଏଲିମେଣ୍ଟ ତାହା ମୁଁ ବିଶ୍ୱାସ କରୁନଥିଲି। ତମ ସହିତ ଦେଖା ହୋଇ ତମ ଦଳରେ ମିଶିଲା ପରେ ଖାଲି ହତ୍ୟା, ଏନକାଉଣ୍ଟର, ନିଷ୍ପେଷିତ ନିପୀଡ଼ିତମାନଙ୍କର ଦୁଃଖର କାହାଣୀ, ଧନୀ ବୁର୍ଜିଆମାନଙ୍କର ଏକ୍ସପ୍ଲୋଇଟେସନ ଆଉ ପୋଲିସ ଅତ୍ୟାଚାର, ଏହିସବୁ ଶୁଣୁ ଶୁଣୁ ହଠାତ୍ କେମିତି ମୋ ମନକୁ ଆସିଲା ଯେ ବାହାରେ ବି ଅନ୍ୟ କିଛି ଅଛି। ଜୀବନଟା ଏତିକିରେ ସୀମିତ ନୁହଁ ଆୟୁଷ, ଅଭାବ ଅପଟନରେ ବି ଜୀବନ ସୁଖମୟ ହୋଇପାରେ। ତାପରେ କାହିଁକି କେଜାଣି ମୁଁ ତୁମ ପ୍ରତି ଦୁର୍ବଳ ହୋଇପଡ଼ିଲି।
ଦୁର୍ବଳତା ଏକାପାଖିଆ ନୁହେଁ ରୀନା।
ସରି, ମୁଁ କିନ୍ତୁ ମୋ ପ୍ରଶ୍ନ ଏପର୍ଯ୍ୟନ୍ତ ପଚାରି ନାହିଁ ଆୟୁଷ। ଏଇଟା ଥିଲା ମୋର କନଫେସନ। କୁହ, ତୁମେ ମୋ ସାଙ୍ଗେ ଅଛ ତ?
ସେ ପ୍ରଶ୍ନର ଉତ୍ତର ତମେ କ'ଣ ଆଗରୁ ପାଇନ?
ଆମର ଭୟ କ'ଣ ଆମକୁ ଏକାଠି କରିଛି?
ନା, ବରଂ ନିର୍ଭୟ କରିଛି। ହାତ ଧରା ଧରି ମରିବା, ତେବେ ଯାଇ ଭୟକୁ ଅତିକ୍ରମ କରିପାରିବା।
ତାହେଲେ ଆମ ପାଖରେ ୱିପନ୍ ନାହିଁ ବୋଲି ଆମେ ଡରିବା କାହିଁକି?
ନା, ଡରିବାର କିଛି ନାହିଁ, ଖାଲି ଯା ଶେଷ ଟ୍ରେନକୁ ଅପେକ୍ଷା।
ମତେ ଶିଉଳି ବାଟରେ ଚାଲିବାକୁ ଭଲ ବୋଲି ତୁମକୁ ମୁଁ ଭଲ ପାଇଥିଲି, ହାଏ ତୁମକୁ ମୁଁ ଭଲ ପାଇଥିଲି। ମତେ ପ୍ରୀତିର ନିଆଁରେ ଜଳିବାକୁ ଭଲ ବୋଲି ତୁମକୁ ମୁଁ ଭଲ ପାଇଥିଲି, ହାଏ ତୁମକୁ ମୁଁ ଭଲ ପାଇଥିଲି। ଏବେ ମୁଁ ବୁଝୁଛି ଭଲ ପାଇବାର ମାନେ, ମନକୁ କେମିତି ମନ ଖୋଜେ ମନେ ମନେ। କୁହୁଡ଼ିରେ ଭରା ସବୁ ଜୋଛନାର ରାତି, ଅଳସ ଆଖିରୁ ନିଦ ଚୋରାଏ ମୋ ନୀତି, ଅଳସ ଆଖିରୁ ନିଦ ଚୋରାଏ ମୋ ନୀତି। ମତେ ବିରହ ନଈରେ ଭାସିବାକୁ ଭଲ ବୋଲି ତୁମକୁ ମୁଁ ଭଲ ପାଇଥିଲି, ହାଏ ତୁମକୁ ମୁଁ ଭଲ ପାଇଥିଲି।
ଜଳ ନାଇବାକୁ ଭଲ ବୋଲି ତୁମକୁ ମୁଁ ଭଲ ପାଇଥିଲି, ହାଏ ତୁମକୁ ମୁଁ ଭଲ ପାଇଥିଲି। ମତେ ଶିଉଳି ବାଟରେ ଚାଲିବାକୁ ଭଲ ବୋଲି ତୁମକୁ ମୁଁ ଭଲ ପାଇଥିଲି, ହାଏ ତୁମକୁ ମୁଁ ଭଲ ପାଇଥିଲି। ମତେ ପ୍ରୀତିର ନିଆଁରେ ଜଳିବାକୁ ଭଲ ବୋଲି ତୁମକୁ ମୁଁ ଭଲ ପାଇଥିଲି, ହାଏ ତୁମକୁ ମୁଁ ଭଲ ପାଇଥିଲି, ହାଏ ତୁମକୁ ମୁଁ ଭଲ ପାଇଥିଲି, ହାଏ ତୁମକୁ ମୁଁ ଭଲ ପାଇଥିଲି।
ଶେଷ ଟ୍ରେନକୁ ନୁହେଁ, ଶେଷ ସମୟକୁ ଅପେକ୍ଷା କର। ହଁ, ମୁଁ ଦଳରେ ବିଶ୍ୱାସଘାତ ମାନଙ୍କୁ ଶେଷ କରିବାର ସିକ୍ରେଟ ଦାୟିତ୍ୱ କମରେଡ ରଘୁପାତ୍ର ମତେ ଦେଇଛନ୍ତି। ଏମିତି ଅଜାଣତରେ ନିଜ ପକେଟ ଭିତରକୁ ହାତ ଚାଲିছে ୱିପନ ଆଣିବା ପାଇଁ, କିନ୍ତୁ ମୁଁ ଜାଣେ ତମ ପାଖରେ ଆତ୍ମରକ୍ଷା କରିବା ପାଇଁ ଆଉ କୌଣସି ବି ଉପାୟ ନାହିଁ।
ତା ମାନେ ତମେ ଆମ କଥା ଶୁଣି ସାରିଛ?
ହଁ, ଶୁଣି ସାରିଛୁ, କାରଣ ତମେ ଆସିବାର ଅନେକ ଆଗରୁ ଆମେ ଆସି ଏଠି ତୁମକୁ ଅପେକ୍ଷା କରିଛୁ।
ଆମେ ମାନେ?
ମୁଁ, ବିରାଜ, ହରିଶ ଆଉ ନଗେନ।
କହିବାର ଅର୍ଥ ଯେ ଦଳର ସମସ୍ତେ?
ହଁ, ସମସ୍ତେ, କାରଣ ଏଇଟା କମରେଡ ରଘୁପାତ୍ରଙ୍କ ଅର୍ଡର ଥିଲା ତୁମକୁ ଏନକାଉଣ୍ଟର କରିବାର।
କିପରି ଜାଣିଲେ ଯେ ଆମେ ଫିସପ୍ଲେଟ୍ ଉଠେଇନୁ ବୋଲି?
କମରେଡ ରଘୁପାତ୍ର ତୁମେ କଣ ବୋଲି ଭାବିଛ? ତାଙ୍କର କୌଣସି କାଲକୁଲେସନ ଭୁଲ ହୁଏ ନା, କୌଣସି ମୁଭମେଣ୍ଟ ବ୍ୟର୍ଥ ହୁଏ ନା। ତମେ ଆସିବାର ଅନେକ ଆଗରୁ ଆମେ ଆସି ତୁମକୁ ଏଠି ଅପେକ୍ଷା କରିଛୁ, ଆଉ ତୁମର ପଛେ ପଛେ ବିରାଜକୁ ଲକ୍ଷ୍ୟ କରି ପଠାଗଲା, ଆଉ ସେ ଆସି ଏଠି ଇନଫର୍ମ କଲା।
କମରେଡ ରଘୁପାତ୍ର ହିଁ ଆମକୁ କହିଥିଲେ ଯେ ଫିସପ୍ଲେଟ୍ ଉଠେଇ ସାରିଲା ପରେ ଏଇ ଷ୍ଟେସନକୁ ଆସିବା ପାଇଁ। ତା ଆଗରୁ ତମେ ଆସିସାରିଛ, ମାନେ ଯଦି ଫିସପ୍ଲେଟ୍ ଉଠେଇଥାନ୍ତୁ ତାହେଲେ କଣ ହେଇଥାନ୍ତା?
ଉଠାଅ ବା ନ ଉଠାଅ, ତେବେ ଆମକୁ ଅର୍ଡର ଥିଲା ଯେ ତୁମକୁ ଏନକାଉଣ୍ଟର କରିବାର।
ଏନକାଉଣ୍ଟର?
କଣ ପାଇଁ?
ସେ କଥା ମୁଁ ତତେ ପଚାରୁଛି ଆୟୁଷ, କଣ ପାଇଁ?
ମୁଁ କେମିତି କହିବି କଣ ପାଇଁ?
ହେଲେ ମୁଁ ଜାଣିଛି କଣ ପାଇଁ। କାରଣ କମରେଡ ରଘୁପାତ୍ର ବୋଧେ ଜାଣିସାରିଥିଲେ ଯେ ତମେ ଦି ଜଣ ବର୍ତ୍ତମାନ ବିପ୍ଳବ ନୁହେଁ, ତମେ ବର୍ତ୍ତମାନ ଲଭ ବାର୍ଡ, ବୟଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡ।
ସୁଜିତ!
ନା, ଏଇ ଷ୍ଟେସନ ଘରେ ପଛବାଟେ ରହି ମୁଁ ତମ ଦି ଜଣ କଥା ସବୁ ଶୁଣି ସାରିଛି। ତମ ପାଇଁ ହୁଏତ ଆମେ ଦିନେ ଦିନେ ପୋଲିସ ହାତରେ ଧରା ପଡିଥାନ୍ତୁ, ହେଲେ ସେଥିପାଇଁ ତୁମକୁ ଦଳର ମଙ୍ଗଳ ପାଇଁ ତୁମକୁ ବଳି
ପ୍ରେମ ବିପ୍ଳବର ପରିପନ୍ଥୀ କିଏ କଥା କହିଛନ୍ତି? ମାର୍କ୍ସ, ଲେନିନ ନା ମାଓ ସେତୁଙ୍ଗ?
କମରେଡ ରଘୁପାତ୍ର।
ବିପ୍ଳବ ପାଇଁ କ୍ୟାମ୍ପରୁ କ୍ୟାମ୍ପକୁ ଘୁରି ବୁଲୁଥିବା ଜଣେ ବିପ୍ଳବୀ ସମ୍ପର୍କରେ କେତେ ଟିକେ ବି ତମେ ଜାଣ ସୁଜିତ? ସେ କଣ ଜାଣେ ମରୁଭୂମିରେ ବି ମରୁଦ୍ୟାନ ଥାଏ, କଣ୍ଟା ଭିତରେ ବି ଫୁଲ ଫୁଟେ, ଆଉ ଶୁଖିଲା ନଈରେ ବି ବନ୍ୟା ଆସେ।
ନିଜକୁ ବଞ୍ଚେଇବା ପାଇଁ ଏତେ ବଡ ବଡ ବାହାନା ମତେ ଶୁଣାରେ ନା, କେତେ ଗୁଡେ ସ୍ୱପ୍ନ ବିଳାସୀ ଏଭଳି କଥା କହନ୍ତି। ନା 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 ନା, ସେ ଭୁଲ କର ନା ଆୟୁଷ। କିଛି ମୁହୂର୍ତ୍ତ ବଞ୍ଚିବା ପାଇଁ ଚାନ୍ସ ଦବା ନୁହେଁ ଯେ ଖସିକି ପଳାଇଯିବା। ତେବେ ଯିବ ବା କୁଆଡେ? ଗେଟ୍ ପାଖରେ ହରିଶ, କାଉଣ୍ଟର ପାଖରେ ନଗେନ, ସମସ୍ତଙ୍କ ହାତରେ ୱିପନ। ତେବେ ସେ ଭୁଲ କର ନା। ତେବେ ରୀନାକୁ ମୋର କିଛି କହିବାର ଅଛି।
କଣ କହିବାକୁ ଚାହଁ?
ତମେ ଯେତେବେଳେ ଆସିନଥିଲ ଦଳକୁ, ସେଇ ସମୟରେ କାହାର ମୁହଁରେ କିଛି ସ୍ୱପ୍ନ ନଥିଲା। ଠିକ ସେଇ ସମୟରେ ତମେ ଆସିଲ। କମରେଡ ରଘୁପାତ୍ର କାହିଁକି ଯେ ତୁମକୁ ଦଳରେ ଆଶ୍ରୟ ଦେଲେ ସେ କଥା ମୁଁ ବୁଝିପାରୁନି। ହେଲେ ତମେ ଆସି ସମସ୍ତଙ୍କ ଭିତରେ ଏମିତି ଏକ ବାସ୍ତବ ସୃଷ୍ଟି କଲ ଯେ ସମସ୍ତେ ନିଜକୁ ଅନ୍ୟ ଧରଣର ଦେଖିବାକୁ ଲାଗିଲେ।
ତମେ କହିବାର ଅର୍ଥ ସେଇଟା ମୋର ଦୋଷ?
ହଁ, ଦୋଷ ତ୍ରୁଟି କଥା ମୁଁ କହୁନି, ମୁଁ କହୁଛି ତମେ ଆସିବାର ପରିବର୍ତ୍ତନ ଗୁଡ଼ିକ। ଆଜି ବି ତୁମେ ବୁଣିଥିବା ରୁମାଲ ଏବେ ବି ହରିଶ ହାତରେ ଅଛି। ଆଜି ବି ତୁମେ ରାନ୍ଧିଥିବା ମାଂସର ବାସ୍ନା ନଗେନ ହାତରୁ ଯାଇନି। ଆଜି ବି ତୁମେ ତମର ସେ ସୁଶଂସା ପତ୍ରକୁ କମରେଡ ରଘୁପାତ୍ର ଭୁଲି ପାରିନାହାନ୍ତି।
ଆଉ ଆଜି କେବଳ ତମରି କଥାରେ ଏ ହରିଶ ଆୟୁଷ ଦଳ ଛାଡ଼ି ଯିବାରେ ବସିଛି।
ବାକି ତମ କଥାଟା କହିଲନି କାହିଁକି?
ହଁ କହିବି, ସେଥିପାଇଁ ତ ମୁଁ ତୁମକୁ ଏନକାଉଣ୍ଟର କରିବାର ସିକ୍ରେଟ ଦାୟିତ୍ୱ କମରେଡ ରଘୁପାତ୍ର ମତେ ଦେଇଛନ୍ତି।
କହିବାର କିଛି ଦରକାର ନାହିଁ, କାରଣ ମୁଁ ଜାଣେ ତମେ କଣ କହିବାକୁ ଚାହଁ।
କଣ ଜାଣିଛ?
ତମେ ଈର୍ଷାରେ ଜଳି ଯାଉଛ।
ଠିକ କହୁଛ, ଈର୍ଷା। କମରେଡ ରଘୁପାତ୍ରଙ୍କ ପରେ ମୁଁ ହଉଛି ନେକ୍ସଟ ଲିଡର। ତେବେ ତୁମେ ମୋର ନଇ ଜୁନିୟର ଆୟୁଷ ରହିବାକୁ ଯିବ କଣ ପାଇଁ?
ସୁଜିତ, ପ୍ରେମ ଅଙ୍କ କଷା ନୁହେଁ। କିଏ କାହାକୁ କାହିଁକି ଭଲ ପାଇଲା ତାର କୌଣସି ଫର୍ମୁଲା ନାହିଁ କି ରିଜନ ବି ନାହିଁ। କିନ୍ତୁ ମତେ ଗୋଟିଏ କଥା ଆଶ୍ଚର୍ଯ୍ୟ ଲାଗୁଛି ଯେ ତମେ ବି ମତେ ଚାହୁଁଥିଲ।
ହଁ ଚାହୁଁଥିଲି, ଆଉ ଏବେ ବି ଚାହୁଁଛି। ଏବେ ବି ଚାହିଁଲେ ମୁଁ ତୁମକୁ ନେଇ ଶେଷ ଟ୍ରେନରେ ଚାଲି ଯାଇପାରେ।
ଆୟୁଷ, ଆୟୁଷ, ଉଠ ଆୟୁଷ, ଆୟୁଷ ଉଠ, ଆୟୁଷ ଉଠ, ଆୟୁଷ, ଆୟୁଷ ଉଠ, ଆୟୁଷ, ତମର କଣ ହେଲା ଆୟୁଷ? ତମେ ଏମିତି ଏକୁଟିଆ ଛାଡ଼ି ଯାଇପାରିବ ନାହିଁ ଆୟୁଷ, ଉଠ। ଆଉ କିଛି ସମୟ ପରେ ଟ୍ରେନ ଆସିବ। ଆୟୁଷ ଉଠ, ଆୟୁଷ,
ରୀନା!
ଆୟୁଷ, ଆୟୁଷ। ସୁଜିତ,
ଆରେ ଜହ୍ନ ମୋ ପ୍ରିୟା ରୁଷିଛି, ଆରେ ଜହ୍ନ।
ଗୁଳି ଶବ୍ଦ ହେଲା ନା? ଇଏ କଣ, ତାଙ୍କୁ ମାରିଦେଲା ନା କଣ? ବୋଧେ ବଞ୍ଚିଛନ୍ତି।
ହରିଶ, ସୁଟର ସେ ପୋଲିସକୁ ଇନଫର୍ମ କରୁଛି।
ମାରିଦେଲି, ଏ ଷ୍ଟେସନ ମାଷ୍ଟରଟାକୁ ମାରିଦେଲି।
ଆରେ ଜହ୍ନ ମୋ ପ୍ରିୟା ରୁଷିଛି, ଆରେ ଜହ୍ନ ମୋ ପ୍ରିୟା ରୁଷିଛି, ସୁନା ମୁହଁ
ଆଜି ବି ହାତରେ ରନ୍ଧା ମାଂସର ବାସ୍ନାଟା ରହିଯାଇଛି।
ତାର ଆଶା ଆଜି ଲିଭି ଯାଇଛି, ଆରେ ଜହ୍ନ ମୋ ପ୍ରିୟା ମୋ ପ୍ରିୟା ରୁଷିଛି।
Comrades, the operation is complete. Train ଆସିବା ପରେ ବର୍ତ୍ତମାନ ଯିଏ ଯାର ପୋଜିସନ ନେଇଯିବା ଉଚିତ। Let's move.
ବିପ୍ଳବ
ଦୀର୍ଘଜୀବୀ ହଉ।
ଅମୃତର ସନ୍ତାନ, ମୋ ଭିତରେ ଯୋଉ ଅଗ୍ନି ଜଳୁଛି ତା ସଂସ୍ପର୍ଶରେ ତୁମେମାନେ ଏ ପର୍ଯ୍ୟନ୍ତ ଅଗ୍ନିମୟ ହୋଇ ଉଠିଲ ନାହିଁ। ତୁମେମାନେ ଏ ପର୍ଯ୍ୟନ୍ତ ଭୋଗର ପୁରାତନ ରାସ୍ତାରେ ଚାଲିଛ। ଦୂର କରିଦିଅ ଇହଲୋକ ଓ ପରଲୋକର ଭୋଗ ବାସନା। ତୁମେମାନେ ଏ ଦେଶର ଆଶା ଓ ଭରସା। ଈର୍ଷା ହମିକ ଭାବକୁ ଚିରଦିନ ପାଇଁ ଗଙ୍ଗା ଜଳରେ ବିସର୍ଜନ କର।
ହେଲେ ସେଦିନ ସାରା ବିଶ୍ୱକୁ ଚକିତ କରିଦେଇଥିବା ସେଇ ସ୍ୱାମୀଜୀଙ୍କ ଭାଷଣ କଣ ଆଜି ମନେ ନାହିଁ? ହେ ଭ୍ରାତୃତ୍ୱ ବୃନ୍ଦ, ସଂକୁଚିତ ଭାବ ହିଁ ଆମମାନଙ୍କର ମତଭେଦର କାରଣ। ମୁଁ ଜଣେ ହିନ୍ଦୁ, ମୁଁ ମୋର ସେଇ କ୍ଷୁଦ୍ର କୂପରେ ବସି ରହିଛି। ମୁଁ ସେଇଟିକୁ ସମଗ୍ର ଜଗତ ବୋଲି ମନେ କରୁଛି। ମୁସଲମାନ ମାନେ ମଧ୍ୟ ସେ ତାଙ୍କର ସେଇ କ୍ଷୁଦ୍ର କୂପରେ ବସି ରହିଛନ୍ତି, ସେ ସେଇଟିକୁ ସମଗ୍ର ଜଗତ ବୋଲି ମନେ କରୁଛନ୍ତି। ହେ ଆମେରିକାବାସୀଗଣ, ମୁଁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଦଉଛି, ଆପଣମାନେ ଯେ ଆମମାନଙ୍କର ଏଇ କ୍ଷୁଦ୍ର କୂପର ଅବରୋଧକୁ ଭାଙ୍ଗି ଦେଇଛନ୍ତି। ତୋର ସେଦିନ ଏଇ ଭାଷଣରେ କରତାଳିରେ ଉନ୍ମାଦିତ ହୋଇ ଉଠିଥିଲା ସେଇ ଚିକାଗୋ ସହର। ସେଇ ସ୍ୱାମୀଜୀଙ୍କ ଭାଷଣ କଣ ଆଜି ମନେ ନାହିଁ? ଅଥଚ ସେଇ ମହାମାନବ ଆଜି ଅବିଚଳିତ।
ହଁ ବାବା, ମୋର ସବୁ ଗୋଟେ ଗୋଟେ ହୋଇ ମନେ ଅଛି। ମୋର ଜ୍ଞାନର ବିକାଶ ନିମିତ୍ତ ମୁଁ ମାଙ୍କ ନିକଟରେ ଋଣୀ। ମାଙ୍କର ଜ୍ଞାନ ଦେବାର ପଦ୍ଧତି ଅଦ୍ଭୁତ ଧରଣର ଥିଲା। ଯେଉଁଦିନ ମୁଁ ସ୍କୁଲରୁ ବିନା ଦୋଷରେ ମାଡ଼ ଖାଇ କାନ୍ଦି କାନ୍ଦି ଆସିଥିଲି ଏବଂ ମାଙ୍କୁ ସବୁ କଥା କହିଥିଲି, ମା ମତେ ସାନ୍ତ୍ୱନା ଦେଇ କହିଥିଲେ, ଯଦି ତୁମର କିଛି ଭୁଲ ନଥାଏ ତେବେ ଏଥିରେ କଣ ବା ଯାଏ ଆସେ, ଫଳ ଯାହା ବି ହେଉନା କାହିଁକି। ଏବଂ ମାଙ୍କର ସେଇ ଉପଦେଶର ପରବର୍ତ୍ତୀ ରୂପ ମୁଁ ଦେଖିଥିଲି ଶ୍ରୀ ରାମକୃଷ୍ଣଙ୍କ ମଧ୍ୟରେ। ହେଲେ ଆଜି କାହିଁ ଜନ୍ମ ହେଉନାହାନ୍ତି ସେ ମା ଓ ପୁତ୍ର?
ସତ୍ୟ ପାଇଁ ସବୁ କିଛି ତ୍ୟାଗ କରାଯାଇପାରେ, ହେଲେ ଅନ୍ୟ କୌଣସି କାରଣ ପାଇଁ ସତ୍ୟକୁ ତ୍ୟାଗ କରାଯାଇପାରେ ନାହିଁ। ଏଠି ଯେଉଁ ନିରୀହ ପୁତ୍ରମାନେ ଅନ୍ତିମ ନିଦ୍ରାରେ ଶୋଇଛନ୍ତି, ସେମାନେ ତାଙ୍କ ଜୀବନ କାଳ ମଧ୍ୟରେ ସତ୍ୟର ପଥଭ୍ରଷ୍ଟ ହେଲେ, ଫଳରେ ପବିତ୍ର ମୂଲ୍ୟବାନ ମାନବ ଶରୀରକୁ ତ୍ୟାଗ କରି ଚାଲିଗଲେ।
ସେଥିପାଇଁ ମୁଁ ନିଜକୁ ଅନେକାଂଶରେ ଦୋଷୀ ବୋଲି ସ୍ୱୀକାର କରୁଛି, କାରଣ ମୁଁ ମୋ କାର୍ଯ୍ୟ ଠିକ ରୂପେ ସମ୍ପାଦନ କରୁ କରୁ ଅନେକ କିଛି ଛାଡ଼ି ଯାଇଥିଲି ବୋଧେ। ସର୍ବଦା ମୁଁ ପ୍ରତ୍ୟେକ ମନୁଷ୍ୟଙ୍କୁ ସଦାଦୃଷ୍ଟିରେ ଦେଖିଛି ଏବଂ ଯେଉଁମାନେ ଅଧପତିତ ସେମାନଙ୍କୁ ମଧ୍ୟ ମୁଁ କହିଛି, God the wicked, God the senior, ଦୁର୍ବଳ ପାପୀ ସମସ୍ତେ ସମାନ। ଯଦି ଜଣଙ୍କ ମନରେ ଏ ସଂସାରର ନର୍କକୁଣ୍ଡ ମଧ୍ୟରେ ଦିନକ ଲାଗି ଆନନ୍ଦ ଓ ଶାନ୍ତି ଦିଆଯାଇପାରେ, ତେବେ ତାହା ହିଁ କେବଳ ସତ୍ୟ। ମୁଁ ମୋ ଜୀବନ ସାରା ଏହାକୁ ଆଜନ୍ମ ଭୋଗି ଦେଖିଲି।
ହେଲେ ଆଜି ସେମାନଙ୍କର ସେଇ ଜ୍ଞାନର ଚକ୍ଷୁ ଆବଦ୍ଧ ହୋଇଗଲା। ସେଥିପାଇଁ ତୋର ଆଜି ସମସ୍ତ ଚେଷ୍ଟା ବିଫଳ ହେଲା। କେବଳ ମାତ୍ର ଭୋଗ ମାୟାରେ ପଡ଼ି ଆଜି ତାଙ୍କର ସେଇ ଜ୍ଞାନର ଚକ୍ଷୁ ଆବଦ୍ଧ ହେଇଗଲା। ତୋର ଆଜି ସମସ୍ତ ଚେଷ୍ଟା ବିଫଳ ହୋଇଗଲା।
ପୁତ୍ର ନରେନ୍ଦ୍ର, ତୋରି କଥା ମନେ ପକେଇ ଦଉଛି। ତୁ ଦିନେ ବାରାଣାସୀ ଧାମରୁ ଦୁର୍ଗା ମନ୍ଦିର ଫେରିବା ସମୟରେ ଦଳେ ମାଙ୍କଡ଼ ତତେ ଗୋଡ଼ାଇଲେ ଆଉ ତୁ ଦୌଡ଼ିଲୁ।
ଆଉ ଠିକ ସେତିକି ବେଳେ ଜଣେ ବୃଦ୍ଧ ସନ୍ନ୍ୟାସୀ ତତେ ସାହସ ବାନ୍ଧି ଛିଡ଼ା ହେବାକୁ ପରାମର୍ଶ ଦେଲେ। ତୁ ସଙ୍ଗେ ସଙ୍ଗେ ସାହସ ବାନ୍ଧି ସେ ମାଙ୍କଡ଼ମାନଙ୍କୁ ଆଡ଼କୁ ଅନେଇକି ଛିଡ଼ା ହେଲୁ। ଧୀରେ ଧୀରେ ମାଙ୍କଡ଼ମାନେ ପଛକୁ ପଳାୟନ କଲେ।
ଏଇ ଘଟଣାରୁ ମୁଁ ମୋ ଜୀବନରେ ମହାନ ଶିକ୍ଷା ପାଇଲି। ବିଘ୍ନ କିମ୍ବା ବିପଦକୁ ଡରି କେବେ ପଳାଇବ ନାହିଁ। ନିର୍ଭୟ ତାର ପ୍ରତିରୋଧ ନିମିତ୍ତ ପ୍ରସ୍ତୁତ ହେବ। ଉଭୟଙ୍କୁ ସାମ୍ନା କର, ସାହସର ସହିତ ତାର ସମ୍ମୁଖୀନ ହୁଅ।
ବାସ୍ ଚଲେ ବାସ୍, ଆଜି ସମୟ ବଦଳିଛି, ପରିସ୍ଥିତି ବଦଳିଛି, ପରିବେଶ ମଧ୍ୟ ବଦଳି ଯାଇଛି।
କିନ୍ତୁ ସ୍ୱାମୀ ବିବେକାନନ୍ଦ ତ ବଦଳିନି।
ହଁ ଭୁବନେଶ୍ୱରୀ, ତମେ ଦେଖିବ ଆମର ଏଇ ପୁଅ ପ୍ରିୟ ପୁତ୍ର ପରିସ୍ଥିତିର ସମାଧାନର ସୂତ୍ର ଦେଖିବ, ଆଉ ସେତିକି ବେଳେ ଦେଖିବ ଏଇ ନିରୀହ ଯୁବକମାନଙ୍କର ପ୍ରତିକ୍ରିୟା।
ନରେନ୍ଦ୍ର, ତୁ ଏଇ ସ୍ଥାନରେ ଅପେକ୍ଷା କର, ଦେଖିବୁ ସମସ୍ୟାର ଆରମ୍ଭ ଯେମିତି ହୋଇଛି ତାର ପରିସମାପ୍ତି ମଧ୍ୟ ସେମିତି ସରଳ ଭାବରେ ହେବ।
ଆସ ପୁତ୍ର, ଆମକୁ ଏକ ଦୀର୍ଘ ସମୟକୁ ଅପେକ୍ଷା କରିବାକୁ ହେବ।
ଗାଡ଼ିଟା ଯେ ଏମିତି ହଠାତ୍ ଖରାପ ହୋଇଯିବ ମୁଁ କେବେ ଭାବି ପାରିନଥିଲି।
ମୁଁ କଣ କରିବି? ଆସିବା ଆଗରୁ ଗାଡ଼ିର ସବୁ ପାର୍ଟ ଚେକ୍ କରିଛି, ହେଲେ ଏମିତି ଖରାପ ହୋଇଯିବ ବୋଲି ମୁଁ କେବେ ବି ଜାଣିନଥିଲି।
ତମମାନଙ୍କର ଏଇ ଦାୟିତ୍ୱହୀନତା ମତେ ସବୁବେଳେ ବିରକ୍ତ କରେ। ଗାଡ଼ିଟା ଠିକ ହୋଇପାରିବ ନା ମତେ ଏଇଠି ରାତି କଟେଇବାକୁ ପଡ଼ିବ? Tell me.
Madhupur junction ଯାଏଁ ଗଲେ ମେକାନିକ ଡାକି ଆଣିବି, ମାତ୍ର 2 ଘଣ୍ଟା ଖଣ୍ଡେ।